ପୋଲିସ ପଞ୍ଝାରେ ଦୁଇଜଣିଆ ଆନ୍ତଃ ରାଜ୍ୟ ଛିନତାଇ ଗ୍ୟାଙ୍ଗ। ଏମାନଙ୍କୁ ଧରିଲା କଟକ ପୁରୀଘାଟ ଥାନା ପୋଲିସ। ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ଅଞ୍ଚଳରେ ଛିନତାଇ କରିବା ଏମାନଙ୍କ ପେସା ଅଟେ। ଗତ 15 ତାରିଖରେ ସନ୍ଧ୍ୟାରେ କଟକ ଦୋଲାମୁଣ୍ଡାଇ ଅଞ୍ଚଳରେ ଏମାନେ ଖଟାଇଥିଲେ ଲୁଟ୍। ଦୁଇ ଜଣ ଲୁଟେରା ହେଲେ ଯାଜପୁର ଅଞ୍ଚଳର ଦୀପକ ପ୍ରଧାନ ଓ ଭୋଳା ପ୍ରଧାନ। ଦୁଇ ଜଣଙ୍କୁ ଗିରଫ କରିବା ସହ କୋର୍ଟଚାଲାଣ ମଧ୍ୟ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏଡିସିପି ଅନିଲ କୁମାର।
15/2/2024 ତାରିଖ ରାତି 9ଟା ବେଳକୁ ଆମର ଯିଏ ଭିକ୍ଟିମ୍, ସେ ଦୋଳମୁଣ୍ଡିରୁ ଘରକୁ ଫେରୁଥିଲେ। ଫେରିବା ବେଳେ ଗୋଟେ ପଲସରରେ ଦୁଇ ଜଣ ଅଜଣା ବ୍ୟକ୍ତି ଆସିକି ତାଙ୍କ ପାଖରୁ ସୁନା ଚେନ୍ ଛଡ଼େଇକି ନେଇଥିଲେ। ଏ ସଂକ୍ରାନ୍ତରେ ପୁରୀଘାଟରେ case number 57 dated 15/2/2024 under section 392, 34ରେ ଗୋଟେ କେସ୍ ପଞ୍ଜୀକୃତ ହେଇଥିଲା ଏବଂ କେସ୍ର ତଦନ୍ତ ସମୟରେ ଆମେ ସେ ଯେଉଁ ଅପରାଧୀ ଦୁଇ ଜଣଙ୍କୁ ଠାବ କରିବାରେ ସକ୍ଷମ ହେଇଛି। ଆମର ଆଇଆଇସି ଏବଂ ତାଙ୍କ ଟିମ୍ ଯାଜପୁରର ଯେଉଁ ଦୁଇ ଜଣ ଅପରାଧୀ ଅଛନ୍ତି, ଯେଉଁମାନେ ହେଉଛନ୍ତି ଇଣ୍ଟରଷ୍ଟେଟ୍ କ୍ରିମିନାଲ, ମାନେ ତାଙ୍କର ବିଭିନ୍ନ ରାଜ୍ୟରେ ମଧ୍ୟ କେସ୍ରେ ଅଛନ୍ତି, ସମ୍ପୃକ୍ତି ଅଛି ଏବଂ କମିଶନରେଟ୍ ଏରିଆ ଏବଂ ଓଡ଼ିଶା ରାଜ୍ୟରେ ମଧ୍ୟ ସେମାନେ ସମ୍ପୃକ୍ତ ଅଛନ୍ତି। ବିଭିନ୍ନ ଛିନତାଇରେ ସେ କେସ୍ରେ ତାଙ୍କର ସମ୍ପୃକ୍ତି ଅଛି। ସେ ତିନି ଜଣ, ଆମେ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ସ୍ନାଚିଂ କରିଥିଲେ, ତାଙ୍କୁ ଆମେ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରିବୁ ଏବଂ ତଦନ୍ତ ସମୟରେ ଯେଉଁ ଚୋରି ଯେଉଁ ଛଡ଼େଇ ନେଇଥିଲେ ସୁନା ଚେନ୍ ଗୋଟେ, ତା ସହିତ ଅନ୍ୟ କେସ୍ରେ ସମ୍ପୃକ୍ତ ଥିବା ଦୁଇ ଗୋଟି ସୁନା ଚେନ୍ ଆଉ ଯେଉଁ ପଲସର ବ୍ୟବହାର ହେଇଥିଲା, ସେ ପଲସରକୁ ମଧ୍ୟ ଆମେ ଜବତ କରିଛୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।